ଭୁବନେଶ୍ୱରରୁ ବନ୍ଧା ହେଲା ଫେରାର ସଞ୍ଜୟ ହାତୀ। 2019ରୁ ନୟାପଲ୍ଲୀ N5ରେ ଘଟିଥିଲା ବଡ଼ ଧରଣର ଡକାୟତ। ଘଟଣାରେ ଡକାୟତଙ୍କ ସମେତ ମାଷ୍ଟର ମାଇଣ୍ଡ ବନ୍ଧା ହୋଇଥିବା ଜଣାପଡ଼ିଛି। ସଞ୍ଜୟ ହାତୀ N5ର ଜଣେ ବ୍ୟକ୍ତିଙ୍କଠାରୁ 1 ଲକ୍ଷ ଟଙ୍କା ଧାର ଆକାରରେ ନେଇଥିଲେ। ସମସ୍ତ ସମୟକ୍ରମେ ଟଙ୍କା ମାଗିବାରୁ ଧମକ ଦେଇଥିଲେ। ପରେ ସଞ୍ଜୟ 4 ଜଣ ଡକାୟତକୁ ଠିକ୍ କରି ଉକ୍ତ ବ୍ୟକ୍ତିଙ୍କ ଘରେ ପଶି 100 ଗ୍ରାମ ସୁନା ସମେତ ନଗଦ 5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅନ୍ତର୍ଗତ ସୁନାରପଲ୍ଲୀ ଗାଁରେ ଦେଶୀ ମଦ ପ୍ରସ୍ତୁତ ହେଉଥିବା ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଘଟଣାସ୍ଥଳରୁ 480 ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଛି। ଏହା ସହିତ 3200 କିଲୋ ମହୁଲ ପୋଚ, ଗୁଡ଼, 24ଟି ପ୍ଲାଷ୍ଟିକ ଡ୍ରମ୍ ଜବତ ହୋଇଛି। ବେପାରୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ପୃଥକ ପୃଥକ ଭାବରେ ଦୁଇ ଗୋଟି ମାମଲା ରୁଜୁ କରି ବିଭାଗ ତଦନ୍ତ ଆରମ୍ଭ କରିଛି। ବେପାରୀଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳ ସାମନ୍ତ କହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ମାଓବାଦୀଙ୍କ ବିରୋଧରେ ପୁଲିସକୁ ବଡ଼ ସଫଳତା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ରିଜର୍ଭ ପୁଲିସ ପଡ଼ିଆରେ ପୁଲିସ ଡିଜିଙ୍କ ଉପସ୍ଥିତିରେ 11 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀ ବଂଶଧାରା ମୁଗସର ନାଗାବଲି ଡିଭିଜନର ସମସ୍ତ ସଦସ୍ୟ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ରାସ୍ତାଘାଟରୁ ହଟିବେ ଶିଶୁ ଭିକ୍ଷୁକ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନେଇ ନିର୍ଦ୍ଦେଶନାମା ଜାରି କରିଛି। ରାଜ୍ୟର ବିଭିନ୍ନ ସହରର ଟ୍ରାଫିକ୍ ଛକ, ବସଷ୍ଟାଣ୍ଡ ଏବଂ ସର୍ବସାଧାରଣ ସ୍ଥାନରେ ଶିଶୁ ଭିକ୍ଷାବୃତ୍ତିକୁ ରୋକିବା ପାଇଁ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ସମସ୍ତ ଜିଲ୍ଲାପାଳ, ପୁଲିସ ଅଧୀକ୍ଷକ, ପୌରପାଳିକା କମିଶନରଙ୍କୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଶିଶୁ ଭିକ୍ଷାବୃତ୍ତିର ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲା ଟାସ୍କ ଫୋର୍ସ ଗଠନ କରାଯିବ ବୋଲି ଜଣାପଡ଼ିଛି। ଗହୀରମଥା ଭିତରକନିକାର ସୁରକ୍ଷାରେ ନିୟୋଜିତ ହେବ ଡ୍ରୋନ୍। ଉଭୟ ସାମୁଦ୍ରିକ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ ପ୍ରତିଟି କାର୍ଯ୍ୟକଳାପ ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ଦୀର୍ଘ 5 ଦିନ ଧରି ରାଜନଗର ବନ ବିଭାଗର କର୍ମଚାରୀଙ୍କୁ ଡ୍ରୋନ୍ କ୍ୟାମେରା ଚଳାଇବାର ଟ୍ରେନିଂ ଦିଆଯାଉଛି। ସମୁଦ୍ର ମଝିରେ 25 କିଲୋମିଟର ପର୍ଯ୍ୟନ୍ତ ଏହି ଡ୍ରୋନ୍ ଯାଇପାରିବାର କ୍ଷମତା ରହିଛି। ଏହା ମଧ୍ୟରେ ହେଉଥିବା ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖାଯାଇପାରିବ। ଏହାଦ୍ୱାରା ନିଷିଦ୍ଧାଞ୍ଚଳରେ ବେଆଇନ ଭାବରେ ମାଛ ମାରୁଥିବା ଟ୍ରଲରଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯାଇପାରିବ। ବାର୍ ଆସୋସିଏସନ ନିର୍ବାଚନରେ ଉଦାହରଣ ସୃଷ୍ଟି କଲେ ଭୋଗରାଇ ବାର୍ ଆସୋସିଏସନ। ପ୍ରଥମ ନିର୍ବାଚନରେ ନିଜ ଭିତରେ ଏକତା ବଜାୟ ରଖିବା ପାଇଁ ବିନା ପ୍ରତିଦ୍ୱନ୍ଦ୍ୱୀରେ ହେଲେ ବା ହେଲା ନିର୍ବାଚନ। ଓଡ଼ିଶା ବାର୍ କାଉନସିଲର ନିର୍ଦ୍ଦେଶ ଅନୁଯାୟୀ ପ୍ରଥମ କରି ଭୋଗରାଇ ବାର୍ ଆସୋସିଏସନର ନିର୍ବାଚନ ହୋଇଥିଲା। 14ଟି ପଦ ପାଇଁ 14 ଜଣ ହିଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଉ ସେହି 14 ଜଣ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ପ୍ରଥମ ଥର ପାଇଁ ବାର୍ କାଉନସିଲ ସହିତ ନିର୍ବାଚନ ପ୍ରକ୍ରିୟା ସଫଳ ଭାବରେ ସମ୍ପନ୍ନ ହୋଇଥିବାରୁ ସମସ୍ତ ଆଇନଜୀବୀ ଖୁସି ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ବନ ବିଭାଗ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବନାଗ୍ନି ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଗୁଣପୁର ରେଞ୍ଜର ଗଙ୍ଗାଧର ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବନ ବିଭାଗର କର୍ମଚାରୀମାନେ ବାଇକ୍ ଶୋଭାଯାତ୍ରା କରିଥିଲେ। ଖରା ଆରମ୍ଭରୁ ଜଳଯନ୍ତ୍ରଣା, ଲୋକଙ୍କ ଶୋଷ ମେଣ୍ଟାଉଛି ଗାଡ଼ିଆ ପାଣି। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ବଳରାମ ପଞ୍ଚାୟତର ଉପାନ୍ତ ଗାଁ ଝୁରଝିରା 30ରୁ ଅଧିକ ପରିବାରର ଶୋଷ ମେଣ୍ଟାଉଛି ଗାଡ଼ିଆ ପାଣି। ପାନୀୟ ଜଳ ସମସ୍ୟା ନେଇ ବର୍ଷ ବର୍ଷ ଧରି ଲୋକେ ଗୁହାରି କରିବା ପରେ ମଧ୍ୟ କୌଣସି ସୁବିଧା ମିଳିନି। ଗାଁର ଲୋକେ ପ୍ରାୟ 2 କିଲୋମିଟର ଦୂରରେ ଥିବା ଗାଡ଼ିଆ ପାଣିକୁ ପିଇବା ପାଇଁ ବ୍ୟବହାର କରୁଛନ୍ତି। ମାସ ମାସ ଧରି ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମିଲର ଧାନ ଉଠାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଧାନ ଉପରେ ଜରିପାଲ ଘୋଡ଼ାଇ ଦିନ ରାତି ଧାନ ଜଗୁଛି ଚାଷୀ। ହେଲେ ଏବେ ଚାଷୀଙ୍କୁ ଘାରିଛି ଟୋକନ ଅବଧି ଶେଷ ହେବା ଭୟ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତେରେଗାଁ ସମବାୟ ସମିତିରେ ଦେଖାଦେଇଛି ଅଚଳାବସ୍ଥା। ବଢୁଛି ପ୍ଲାଷ୍ଟିକ ବ୍ୟବହାର ଆଉ ପ୍ରଦୂଷଣ ହେଉଛି ପର୍ଯ୍ୟଟନ ସ୍ଥଳୀ। ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଚିଲିକା ଉପକୂଳରୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଖଲିକୋଟ ପୁଲିସ ତରଫରୁ ପ୍ରୟାସ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପକ୍ଷରୁ ଚିଲିକା କୂଳ ସଫେଇ କରାଯାଇଛି। ଚିଲିକା କୂଳରେ ଥିବା ତେନ୍ତୁଳିଆପଡ଼ା ପେଣ୍ଠଠାରୁ ଗୁପ୍ତେଶ୍ୱର ମନ୍ଦିର ନିକଟରେ ଥିବା ଭ୍ୟୁ ପଏଣ୍ଟ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ବିଚ୍କୁ ସଫା କରାଯାଇଛି। ଜାତୀୟ ଲୋକ ଅଦାଲତରେ ପରିଶୋଧ ହେଲା 1 କୋଟି 20 ଲକ୍ଷ ଟଙ୍କା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟ ପରିସରରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ବିଭିନ୍ନ ପ୍ରକାର ମାମଲାର ସମାଧାନ କରାଯିବା ସହିତ ବ୍ୟାଙ୍କ ଋଣ ସମ୍ପର୍କିତ ମାମଲାଗୁଡ଼ିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଋଣ ପରିଶୋଧ ନିମନ୍ତେ ଗ୍ରାହକମାନଙ୍କୁ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। ଏହାପରେ ଅନେକ ଗ୍ରାହକ ଲୋକ ଅଦାଲତରେ ଉପସ୍ଥିତ ହୋଇ ବ୍ୟାଙ୍କ ସହିତ ଆଲୋଚନା କରି ମାମଲାର ସମାଧାନ ପାଇଁ ଆଗ୍ରହ ପ୍ରକାଶ କରିଥିଲେ।
ଗ୍ୟାସ୍ ପାଇଁ ଲାଗିଛି ଲମ୍ବା ଲାଇନ୍। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ମଧ୍ୟ ଦେଖିବାକୁ ମିଳିଛି ଗ୍ୟାସ୍ ସଙ୍କଟ। ଗତ 3 ଦିନ ହେଲାଣି ଲକ୍ଷ୍ମୀପୁରରେ ଗ୍ୟାସ୍ ନଥିବାରୁ ଅସୁବିଧା ହେଉଛି ଲୋକଙ୍କୁ। ଇଣ୍ଡିଆନ୍ ଗ୍ୟାସ୍ ପହଞ୍ଚିବା ଜାଣି ଗ୍ୟାସ୍ ବିତରଣ କାଉଣ୍ଟରରେ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମାଧାନ, ତାର ଉପଚାର ନିମନ୍ତେ କଟକ ଜିଲ୍ଲା ସାଲେପୁରରେ ଆରମ୍ଭ ହୋଇଛି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଶିବିର। 365 ଦିନ ଏହି ମାଗଣା ସ୍ୱାସ୍ଥ୍ୟ ସେବା ପ୍ରତ୍ୟେକ ପଞ୍ଚାୟତରେ ଉପଲବ୍ଧ ହେବ। ଇଶା ଫାଉଣ୍ଡେସନ, ଲୋକସେବା ଫାଉଣ୍ଡେସନର ମିଳିତ ସହଯୋଗରେ ଏହି ମେଗା ଭ୍ରାମ୍ୟମାଣ ଯୋଜନା ବା ମାଗଣା ସ୍ୱାସ୍ଥ୍ୟ ସେବା ଶିବିରର ଉଦ୍ଘାଟନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ହିମାଂଶୁ ମହାନ୍ତି ଯୋଗ ଦେଇଥିଲେ। ଜାତୀୟ ଜୁନିୟର ଖୋଖୋ ଚାମ୍ପିଅନସିପ୍ ପାଇଁ ଏକମାତ୍ର ଖେଳାଳି ଭାବରେ କେନ୍ଦୁଝର ଜିଲ୍ଲା ପୁରୁଣା ବାନ୍ଧଗୋଡ଼ା ବଳରାମ ଧୀର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ଆଦିତ୍ୟ କୁମାର ମଲ୍ଲିକ ମନୋନୀତ ହୋଇଛନ୍ତି। ଆଦିତ୍ୟଙ୍କ ସଫଳତାରେ ପୁରା ଗାଁରେ ଖୁସିର ଲହରୀ ଖେଳିଯାଇଛି। ଜଟଣୀ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ହୋଇଛି ଚତୁର୍ଥ ପଥ ଉତ୍ସବ। ଏହି ପଥ ଉତ୍ସବକୁ ହୋଲି ଦୋଳ ପାଇଁ ସମର୍ପିତ କରାଯାଇଛି। ଏହି ଅବସରରେ ବିଭିନ୍ନ ଲୋକକଳା ଦେଖିବାକୁ ମିଳିଥିଲା। କୁଳଡିହା ବନ ବିଭାଗ ପକ୍ଷରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ଜଙ୍ଗଲକୁ ସୁରକ୍ଷା ଦେବା, ଜୀବଜନ୍ତୁକୁ ବଞ୍ଚାଇବା, ଏହି ଉଦ୍ଦେଶ୍ୟରେ ବନ ବିଭାଗ ପକ୍ଷରୁ ଏହି ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ଏହି ରାଲି କୁଳଡିହା ରେଞ୍ଜ ଅଧୀନ ଟିଆକଟା ଖେଳ ପଡ଼ିଆରୁ ଆରମ୍ଭ ହୋଇ ତେଣ୍ଡା ବେଟି ପର୍ଯ୍ୟନ୍ତ ଚାଲିଥିଲା। ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରେ କୌଶିକ ରାୟ କ୍ୟାରମ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମୋଟ 64 ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।